ସାବଧାନ ଶତ୍ରୁ ଦେଶ। ଭାରତରେ ରାଫେଲ ଯୁଗ ଆରମ୍ଭ, ଶତ୍ରୁ ହେବେ ବିନାଶ। ଭାରତ ମାଟି ଛୁଇଁଲା ଗେମ୍ ଚେଞ୍ଜର ରାଫେଲ ଯୁଦ୍ଧ ବିମାନ। ହରିୟାଣାର ଆମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡିଂ କରିଛି ରାଫେଲ। ଫ୍ରାନ୍ସର ବିମାନ ଚଳାଚଳ ସଂସ୍ଥା ଡାସଲ୍ଟ ଦ୍ୱାରା ନିର୍ମିତ ଏହି ଯୁଦ୍ଧ ବିମାନ। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ଏହାକୁ ଦୁଇଟି ସୁଖୋଇ 30 ଗାଇଡ୍ କରି ଆମ୍ବାଲା ଯାଏ ଆଣିଥିଲେ। ସେହିପରି ଫାଇଟର ଜେଟ୍ ଭାରତୀୟ ବାୟୁସେନାର ରେଡିଓ ସିଗ୍ନାଲ ତରଫରୁ ସ୍ୱାଗତ କରାଯାଇଛି। ମୁମ୍ବାଇ ବାୟୁସୀମାର ପ୍ରବେଶ ପରେ ରାଫେଲ ଯୁଦ୍ଧ ବିମାନକୁ ସ୍ୱାଗତ କରିଥିଲା ଭାରତୀୟ ବାୟୁସେନା କଣ୍ଟ୍ରୋଲ ରୁମ୍ ଏବଂ ରାଫେଲ ଯୁଦ୍ଧ ବିମାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ।